ଗତ 2 ତାରିଖ ଦିନ ଗଜପତି ଜିଲ୍ଲାରେ ବାଦଲ ଫଟା ବର୍ଷା ପ୍ରଭାବରେ ରାସ୍ତାଘାଟ, ବାସଗୃହ, ପଶୁପକ୍ଷୀ, ଧନଜୀବନ ବ୍ୟାପକ ପରିମାଣରେ ହାନି ହୋଇଛି। 7ଟି ବ୍ଲକ ନେଇ ଗଠିତ ଗଜପତି ଜିଲ୍ଲାରେ ଅନେକ ପାହାଡ଼ ପର୍ବତ ଉପରେ ଜୀବନ ନିର୍ବାହ କରିଥାନ୍ତି ଆଦିବାସୀମାନେ। ରାୟଗଡ଼ା, ନୂଆଗଡ଼ା, ଆର୍ ଉଦୟଗିରି, ମୋହନା ବ୍ଲକର 39 ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜୀବନ ବଞ୍ଚାଇବା ସ୍ଥଳୀରେ ପଥର ଚାପି ହୋଇ ମୃତ୍ୟୁ ହୋଇଛନ୍ତି। କେଉଁଠି ଫସଲ ସୁରକ୍ଷା କରିବାକୁ ଯାଇ ଭୂସ୍ଖଳନର ଶିକାର ହୋଇ ଜୀବନ ଯାଇଛି। କେଉଁଠି ନଈପାରି ହେବା ସମୟରେ ଜଳସ୍ରୋତରେ ଭାସି ଯାଇଛନ୍ତି ଲୋକେ।
ମାର୍କମଣ୍ଡଳ ସାର୍।
ହଁ, କ'ଣ ହେଇଛି ଆପଣଙ୍କର?
ମିଡ଼ିଆ ବନ୍ଧୁ ନମସ୍କାର। ଆମର ଜଣାଇବା କାରଣ ଏକି ଯେ ପୂର୍ବ କାଳରୁ, ବାପା କାଳରେ ଜମି ଖାଇକି ଆସିଥିଲୁ, ଏଠାରେ ବଞ୍ଚିଥିଲୁ। ବର୍ତ୍ତମାନ ଏ ବର୍ଷାରେ ଆସିକି ଏଇ ନାଳ ନର୍ଦ୍ଦମା ପରେ ବିଲଟା ନାଳ ହେଇଗଲା। ଆଉ ଏଟାରେ କେମିତି ବଞ୍ଚିବୁ, କେମିତି ମରିବୁ, ଏଇଟା କଷ୍ଟ। ଆଉ ସବୁବେଳେ ଦିନ ରାତିରେ ଆମେ ଚିନ୍ତାରେ ପଡ଼ୁଛୁ। ଏତିକି ଆମେ ଗୁହାରି। ଆଉ ପ୍ରଶାସନ ଆଇଲେ ମଧ୍ୟ, ସରପଞ୍ଚ ଆଇଲେ ମଧ୍ୟ, ଆମର ଗୁହାରି ଏତିକି ଯେ ଆଇଲେ ମଧ୍ୟ ସରକାରଟା ଜଣେଇବାଟା ଅଲଗା। ଏଇ ପ୍ରୋଗ୍ରାମ ଦ୍ୱାରା ଆମେ ଜାଣିବୁ ଯେ ଆମର ସହାୟତା ପାଇବୁ ବୋଲି ଆଶା ଭରସା ଲାଗି ରହିଛି।
ଗୃହପାଳିତ ପଶୁକୁ ଭାସି ଯାଉଥିବା ଦେଖି ନିଜେ ସେହି ସ୍ରୋତରେ ଭାସି ଯାଇଛନ୍ତି। ଚୁଡ଼ଙ୍ଗପୁର ପଞ୍ଚାୟତ ଅନ୍ତର୍ଗତ ବାଦାକୁଆ ଗ୍ରାମର ଲୋକେ ସୁରକ୍ଷିତ, କିନ୍ତୁ ଫସଲର କ୍ଷତିପୂରଣ ଅପେକ୍ଷା 20 ଘର ପରିବାର ଲୋକଙ୍କ ଜମିକୁ ପାଣି ମାଡ଼ି ହୁଡ଼ା ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଫସଲ ଉପରେ ମାଟି ଓ ତଡ଼ା ଖସି ଫସଲ ପୋତି ହୋଇଯାଇଛି। ଯାହା କିଛି ଅମଳ ପାଇଥାନ୍ତେ, ତାହା ପୋତି ହୋଇ ନଷ୍ଟ ହୋଇଗଲା। ଗାଁ ତଳ ଜମିକୁ ଉଜାଡ଼ି ଦେଲା ବର୍ଷା। ଚିନ୍ତାରେ ଚାଷୀ। ବଦାକୁଆ ଗାଁ ଲୋକେ ସରକାରଙ୍କ ନିକଟରେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ରାୟଗଡ଼ା ଜିଲ୍ଲା ସଦର ମହକୁମାସ୍ଥିତ ଜିଲ୍ଲା ପରିଷଦ ସଦ୍ଭାବନା ସଭାଗୃହଠାରେ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ଆଶୁତୋଷ କୁଲକର୍ଣ୍ଣୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶୁଣାଣି ଶିବିରରେ ଆରକ୍ଷୀ ଅଧୀକ୍ଷକ ସ୍ୱାତୀ ଏସ୍ କୁମାର, ବନଖଣ୍ଡ ଅଧିକାରୀ ଶ୍ରୀ ସଚିନ ଆହାସାହେବ ଓହଲେ, ଜିଲ୍ଲା ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଶ୍ରୀ ଅକ୍ଷୟ କୁମାର ଖେମୁଣ୍ଡୁ, ଉପଜିଲ୍ଲାପାଳ ରାୟଗଡ଼ା ଶ୍ରୀ ରମେଶ କୁମାର ଜେନା, ଜିଲ୍ଲା ମୁଖ୍ୟ ଚିକିତ୍ସା ତଥା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ବି ସରୋଜିନୀ ଦେବୀ, ପ୍ରକଳ୍ପ ପ୍ରଶାସକ ଆଇଡିଟିଏ ଶ୍ରୀ ଚନ୍ଦ୍ରକାନ୍ତ ମାଝୀ ଉପସ୍ଥିତ ରହି ଜନସାଧାରଣଙ୍କୁ ବିଭିନ୍ନ ଅଭିଯୋଗ ଶୁଣାଣି କରିଥିଲେ। ଆଜି ମୋଟ 55ଟି ଅଭିଯୋଗ ଜିଲ୍ଲାପାଳ ଗ୍ରହଣ କରିଥିଲେ। ସେଥିମଧ୍ୟରୁ 47ଟି ବ୍ୟକ୍ତିଗତ ଅଭିଯୋଗ ଥିଲାବେଳେ 8 ଗୋଟି ଗ୍ରାମବାସୀମାନଙ୍କ ସାମୂହିକ ଅଭିଯୋଗ ଥିଲା। 7 ଜଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ଅଭିଯୋଗ ଥିଲା। ସେମାନଙ୍କୁ ଜିଲ୍ଲାପାଳ 65,000 ଟଙ୍କା ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିଥିଲେ। ଜିଲ୍ଲାପାଳ ଆଜିର ଅଭିଯୋଗଗୁଡ଼ିକୁ ପାଇଲା ପରେ ବିଭାଗୀୟ ଅଧିକାରୀମାନଙ୍କୁ ତୁରନ୍ତ ଫଇସଲା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଏହି ଶିବିରରେ ଜିଲ୍ଲାସ୍ତରୀୟ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ।